ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଣିଷ ମନରେ ସୃଷ୍ଟି ହେଉଥିବା ପୈଶାଚିକ ପ୍ରବୃତ୍ତି ଯେ କେତେ ଭୟଙ୍କର ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଏମିତି କିଛି ଘଟଣା ଛାତି ଥରାଇ ଦେବା ସହ ଦୋହଲାଇ ଦିଏ ମଣିଷର ମାନସିକ ସ୍ଥିତିକୁ। ଏଭଳି ଦୁଃସମୟ ଓ ମାନସିକ ଅବସ୍ଥାକୁ ନେଇ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ ଏ ମଣିଷ। ଏପରି ସ୍ଥିତିରେ ସେ ମାନସିକ ସନ୍ତୁଳନ ହରାଇ ବସେ, ଆଉ ସଠିକ୍ ନିର୍ଣ୍ଣୟରେ ପହଞ୍ଚିବା ତା ପାଇଁ ଯେମିତି କଷ୍ଟକର ହୋଇପଡ଼େ। ଶେଷରେ ଏକ ଭୟଙ୍କର ପରିଣତିକୁ ସାମ୍ନା କରିବାକୁ ପଡ଼େ ତାକୁ। ଘଟଣାଚକ୍ରରେ ଆଇନର ଜାଲରେ ଫସିବାକୁ ସେ ବାଧ୍ୟ ହୁଏ। ଏଭଳି ଏକ ଘଟଣା 7 ବର୍ଷ ତଳେ ହଇଚଇ ସୃଷ୍ଟି କରିଥିଲା ରାଜଧାନୀ ଭୁବନେଶ୍ୱରରେ। ତେବେ କ'ଣ ଥିଲା ସେ ଘଟଣା? 2013 ମସିହା ଭୁବନେଶ୍ୱର ନୂଆପଲ୍ଲୀ ଥାନା ଅଞ୍ଚଳରେ ଘଟିଥିଲା ଏକ ଭୟାନକ କାଣ୍ଡ। ଏଭଳି ଛାତିଥରା ଅମାନୁଷିକ କାଣ୍ଡ ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସାରା ରାଜ୍ୟରେ। ଏମିତି ଘଟଣା ହତଚକିତ କରିଦେଇଥିଲା ସମସ୍ତଙ୍କୁ। ପୋଲିସର ଖୋଲତାଡ଼ ପରେ ଜଣେ ବୟସ୍କ ବ୍ୟକ୍ତିଙ୍କର ଏଭଳି ଜଘନ୍ୟ ଅପରାଧ ସାମ୍ନାକୁ ଆସିବା ନେଇ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ପୋଲିସ କବ୍ଜାରେ ଫସିଥିଲେ ସେ ବ୍ୟକ୍ତି ଜଣକ। ତେବେ କ'ଣ ଥିଲା ସେ ଘଟଣା ପଛର ମୁଖ୍ୟ କାରଣ? ସମୟ ଓ ଅସମୟର ଖେଳ ଭିତରେ ବେଳେବେଳେ ଫସିଯାଏ ଏ ମଣିଷ। ଏମିତି କିଛି କାଣ୍ଡ ଭିଆଏ ଯାହାକୁ ନେଇ ହତଚକିତ ହୋଇଯାଆନ୍ତି ସମସ୍ତେ। ଏଭଳି ଏକ ଭୟାନକ ମାନସିକତା ଦେଖାଦେଇଥିଲା କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କ ଭିତରେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଘଟିଲା ଏମିତି ଘଟଣା? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
2 ଦିନ ହେଲାଣି ମାମାକୁ ମୁଁ କଲ୍ କରୁଛି, ମାମା କଲ୍ କ'ଣ ପାଇଁ ରିସିଭ୍ କରୁନି? ମୋ ଫୋନ୍ ତ ଦେଖିଲେ ସେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ ବି କରେ। ତା ଦେହ ଆଉ କିଛି ଖରାପ ହେଲା କି? ମୁଁ ଯାଉଛି ବାପାଙ୍କୁ କଲ୍ କରିବି। ବାପା ଯଦି କ'ଣ କିଛି କହିବେ ନା, ସେ ଯାହା କହିଲେ କୁହନ୍ତୁ ପଛିକା, ମୁଁ କିନ୍ତୁ ତାଙ୍କୁ କଲ୍ କରିବି। ବାପା ଫୋନ୍ କାହିଁକି ଉଠାଉନାହାନ୍ତି? କ'ଣ ହେଇଛି କେଜାଣି? ସମସ୍ତେ ଘରେ ଭଲ ଅଛନ୍ତି ତ?
ହ୍ୟାଲୋ।
ହ୍ୟାଲୋ ବାପା।
କ'ଣ ହେଲା? କାହିଁ ଫୋନ୍ କରିଛୁ?
ବାପା, ମୁଁ ମାଆକୁ ବହୁତ ଥର କଲ୍ କଲିନି, ସେ କ'ଣ ପାଇଁ ଫୋନ୍ ଉଠାଉନି? ତା ଦେହ ଖରାପ ଅଛି ନା କୁଆଡ଼େ ସେ ଯାଇଛି?
ହଁ, ସେ ଅଛି। ନାଇଁ, ସେ କୁଆଡ଼େ ଯାଇଛି ମୁଁ ଜାଣିନି।
ହଁ, ତମେ ଜାଣିନ?
ନା, ମୁଁ ଜାଣିନି ସେ କୁଆଡ଼େ ଯାଇଛି, ମୁଁ କହିପାରିବିନି। ସେ ଆସିଲେ ମୁଁ କହିଦେବି। ଫୋନ୍ ରଖ, ମତେ ବ୍ୟସ୍ତ କରନା।
ବାପା, ବାପା, କିଛି ତ ଗୋଟେ ନିଶ୍ଚୟ ପ୍ରୋବ୍ଲେମ୍ ହେଇଛି। ବାପାଙ୍କ କଥାରୁ ଯାହା ଜଣାପଡ଼ୁଛି ନିଶ୍ଚୟ କିଛି ଅସୁବିଧା ହେଇଛି, ନହେଲେ ମା କୁଆଡ଼େ ଯାଇଛି ବାପା ସେ କଥା ଜାଣିନାହାନ୍ତି। ନା, ମୋତେ ଯେମିତି ହେଲେ ମାମୁଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ।
ଆରେ ମା ଲେଖା, ହଁ, କ'ଣ ସବୁ ଖବର? ଭଲ ତ?
ହଁ ମାମୁଁ, ସବୁ ଭଲ ଯେ, କଥା କ'ଣ କି।
ଆରେ କ'ଣ ହେଇଛି? ଭାରି ଟେନସନରେ ଥିଲା ଭଳି ଲାଗୁଛୁ।
ନା, ମୁଁ 2 ଦିନ ହେଲାଣି ଘରକୁ ଫୋନ୍ କରୁଛି, ମା କ'ଣ ପାଇଁ ମୋ ଫୋନ୍ ରିସିଭ୍ କରୁନି। ମୁଁ ଏବେ ବାପାଙ୍କ ସହିତ ବି କଥା ହେଲି, କିନ୍ତୁ ବାପାଙ୍କର କୌଣସି କଥାରେ ତାଳମେଳ ମିଶୁନି। ମୋତେ ବହୁତ ଚିନ୍ତା ଲାଗୁଛି ମାମୁଁ, ତମେ ଯଦି ଟିକେ।
ଆରେ ତୁ କ'ଣ ତୋ ବାପା କଥା ଜାଣିନୁ? ତୁ ବ୍ୟସ୍ତ କାହିଁ ହଉଛୁ? ରହ, ଦେଖିବା କ'ଣ ହଉଛି।
ନାଇଁ ମାମୁଁ, ମୋତେ କାହିଁ ବହୁତ ଡର ଲାଗୁଛି। ମା ଯେତେ ବ୍ୟସ୍ତ ଥିଲେ ବି ମୋ ଫୋନ୍ ନିଶ୍ଚିନ୍ତ ରିସିଭ୍ କରେ। ତମେ ଟିକେ କେମିତି ଘରକୁ ଯାଇକି ଯଦି ବୁଝିଥାନ୍ତ।
ଆରେ ଲେଖା, ତୁ ଜମା ଟେନସନ୍ ନେ ନା, ମୁଁ ତୋ ଭାବନାକୁ ବୁଝୁଛି, ଦେଖିବା କ'ଣ କରିବା।
ନାଇଁ ମାମୁଁ, ମୋ କଥା ଟିକେ ଶୁଣ। ତମେ ଇମିଡ଼ିଏଟ୍ ଘରକୁ ଯାଇ ଦେଖ କ'ଣ ହେଇଛି। ମୋତେ ଗୋଟେ କେମିତି କେମିତି ଲାଗୁଛି। ବାପାଙ୍କର ତ ସବୁ କଥା କଥାକେ ରାଗ, ତମେ ତ ଏ କଥା ଭଲରେ ଜାଣିଛ।
ଆରେ ମୁଁ ଜାଣିଛି ତୋ ବାପା ନୀତି ନିୟମ ଆଉ ଶୃଙ୍ଖଳାକୁ ନେଇ ଭାରି ସିରିୟସ୍। ଆରେ ଏକା ତୋ ବାପା ନୁହନ୍ତି, ସବୁ ଆର୍ମି ଲୋକମାନେ ଏମିତି କଡ଼ା ମିଜାଜର।
ନାଇଁ ମାମୁଁ, ସେ ଖାଲି କଡ଼ା ମିଜାଜର ନୁହନ୍ତି, ବହୁତ ରାଗି। ରାଗ ମୁଣ୍ଡ ଉପରକୁ ଉଠିଲେ ସେ କାହାର ବି ନୁହନ୍ତି। ଦିନେ ପରା ଆମ ଘରକୁ କଲ୍ କରିଥିଲି ଯେ, ହ୍ୟାଲୋ ମା, ତୁ କେମିତି ଅଛୁ? ଘରେ ସବୁ ଭଲ ତ?
ହଁ ମା, ସବୁ ଠିକ ଅଛି। ହେଲେ ତୋର 8-10 ଦିନ ହେଲା କିଛି ଖବର ନଥିଲା, କଣ ହେଇଥିଲା କି?
ନାଇଁ ମା, ଏମିତି ଟିକେ କାମ ପଡ଼ିଗଲା ତ ମୁଁ ସେଇଥିରେ ବ୍ୟସ୍ତ ରହିଗଲି। ତୁ ଆଗ କହିଲୁ, ତୁ କେମିତି ଅଛୁ? ତୁ ଟାଇମ୍ରେ ମେଡ଼ିସିନ ଖାଉଛୁ ତ?
ହଁ ମା, ମୁଁ ଠିକ ସମୟରେ ମେଡିସିନ ଖାଉଛି। ତୋ ବାପାଙ୍କ ରାଗ ତ ଜାଣିଛୁ, ତାଙ୍କର ନାକ ଅଗରେ ରାଗ। ହଁ ଛାଡ଼ ସେ କଥା, ଛାଡ଼େ।
ଶୁଣ ମା, ତୁ ନ ରାଗିକି ବାପାଙ୍କ ସହିତ ଆଡ଼ଜଷ୍ଟ କରି ଚଳିଲେ ସବୁ ଠିକ୍ ହେଇଯିବ।
ହଁ ମା, ତୁ ପା ରଜକୁ ଆସିବୁ ବୋଲି କହୁଥିଲୁ, କଣ ହେଲା, ଆସିବୁ ତ?
କିଏ ଆସିବ? ହୁଁ, କ'ଣ ବାପା ଆସିଲେଣି? ମା ଝିଅ ଦି ଜଣ ଯାକ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛ?
ହୁଁ, ଷଡ଼ଯନ୍ତ୍ର ତମ ମନଟା ତ ସେମିତି, ସମସ୍ତଙ୍କୁ ସନ୍ଦେହ କରିବା ତମ ଗୋଟେ ଅଭ୍ୟାସ ହେଇଗଲାଣି। ପାନରୁ ଚୂନ ଖସିଲେ ସମ୍ଭାଳିବା ଅସମ୍ଭାଳ।
କେତେ ଥର ମନା କରିଛି ଝିଅ ସାଙ୍ଗରେ କଥାବାର୍ତ୍ତା ହୁଅନି ବୋଲି।
କି ଆଶ୍ଚର୍ଯ୍ୟ କଥା, ତମ ବାପାଟି ଝିଅର ଭଲ ମନ୍ଦ ବୁଝିବନି, ତା ସାଙ୍ଗେ କଥା ହବନି। ଝିଅଟା ମୋର କେତେ ଦିନ ହେଲା ଘରକୁ ଆସିନି।
ତାର ଏଠି ଆସିବା ଦରକାର ନାହିଁ। କାହିଁକି ସେଠିକି ଆସିବ?
କାହିଁକି? ସେ ରଜକୁ ଆସିବ ବୋଲି ମୁଁ ତା କଥା ଦେଇଛି।
ମୋ ପାଖକୁ କେହି ଆସିବେନି, ରଜ ନୁହଁ କି କେତେବେଳେ ନୁହଁ, ବୁଝିଲ?
ଏମିତି କଥା ମୁଁ କାହିଁ ବୁଝିବି? ଦେଖ, ତମେ ଯଦି ଏମିତି ଜିଦ୍ ଧରିବ ମୁଁ ସୁଇସାଇଡ କରିଦେବି।
ହେ, ମତେ ସେ ଡର ଦେଖାନି। ତମେ କଣ ସୁଇସାଇଡ କରିବ? ମୋ କଥାରେ ଖିଲାପ କଲେ ମୁଁ ବି ସୁଇସାଇଡ କରିବି। ଶୁଣ, ମୁଁ ଯାହା କହେ ସେୟା କରେ। ଯୋଉ ଝିଅର ଡିସିପ୍ଲିନ ନାହିଁ ସେ ମୋ ଝିଅ ନୁହଁ।
କାହିଁ, ସେ କଣ ଦୋଷ କଲା କି?
ସବୁ କଥାର ଗୋଟେ ନୀତି ନିୟମ ଆଉ ଶୃଙ୍ଖଳା ଅଛି।
ଏମିତି ହେଲେ ଏଇ ଘରେ ଆଉ ଚଳି ହବନି।
ଗୋଟେ ଶୃଙ୍ଖଳିତ ମଣିଷର କମିଟମେଣ୍ଟ ରଖିବା ନିହାତି ଜରୁରୀ, ଯୋଉଟା ତା ପାଖରେ ନାହିଁ। ଅଣ୍ଡରଷ୍ଟୁଡ?
ଅବସରପ୍ରାପ୍ତ ସେନା ଡାକ୍ତର ସୋମନାଥ ଥିଲେ ନିଜର ଆଦବ କାଇଦାରେ। ତାଙ୍କର କଡ଼ା ମିଜାଜ ପରିବାରରେ ସୃଷ୍ଟି କରୁଥିଲା ଅଡ଼ୁଆ ପରିସ୍ଥିତି। ନୀତି ନିୟମ ଓ ଶୃଙ୍ଖଳାକୁ ନେଇ ଗୋଟିଏ ଧାରରେ ଚାଲିଥିଲେ କର୍ଣ୍ଣେଲ ସୋମନାଥ, ଯାହା ପରିବାରର ଅନ୍ୟମାନଙ୍କ ପାଇଁ ସୃଷ୍ଟି କରୁଥିଲା ସମସ୍ୟା। କର୍ଣ୍ଣେଲଙ୍କ ଜିଦ୍ଖୋର ପ୍ରବୃତ୍ତି ସେମାନଙ୍କୁ ଅଡ଼ୁଆରେ ପକାଇଥିଲା। ତେବେ ଏମିତିରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟିଲା।
ଦେଖ, ଜୀବନରେ ଡିସିପ୍ଲିନ ଆଉ କମିଟମେଣ୍ଟ ହେଉଛି ସବୁଠୁ ବଡ଼ କଥା। ତାକୁ ଖିଲାପ କଲେ ମଣିଷ ଜୀବନରେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଏ। ଯୋଉଟା ତୋ ପାଖରେ ନାହିଁ ସେଟା ତୋର ଜାଣିବା ଦରକାର।
ମୁଁ ଜାଣିଛି ବାପା, ଖୁବ୍ ଭଲ ଭାବେ ଏସବୁ ଜାଣିଛି।
ଜାଣିବା ଆଉ ତୋ କାମରେ ଲଗେଇବା ଦିଟା ଅଲଗା କଥା। ତାକୁ କାମରେ ତୋର ନିହାତି ଲଗେଇବା ଦରକାର।
ମଣିଷର ପୁଣି ସୁବିଧା ଅସୁବିଧା ଅଛି ନା ନାହିଁ? ସବୁ କାମ ଯେ ଠିକ୍ ସମୟରେ ହେଇଯିବ ତାର କିଛି ମାନେ ଅଛି?
କାହିଁକି ହବନି? ଅଲବତ ହବ। ମୋ ଜୀବନରେ ମୁଁ କେବେ କମିଟମେଣ୍ଟ ଫେଲ୍ କରିନି। ତୁ ମୋ ଝିଅ, ମୁଁ ତୋଠୁ ଏଇଟା କେବେ ଆଶା କରିନଥିଲି।
ବାପା, ତମେ ଖାଲି ତମ କଥା ଧରିକି ବସିଛ, ମୋ କଥା ଶୁଣିବା ପାଇଁ ତମର ଟିକେ ବି ହେଲେ ଧୈର୍ଯ୍ୟ ନାହିଁ।
ବଡ ଅଡୁଆ ଲୋକ ତମେ। ଝିଅଟାକୁ ସେତିକିବେଳୁ ତମ ଆଦବ କାଇଦାରେ ପାଠ ପଢଉଛ। ତୁ ଆସିଲୁ ବା ଭିତରକୁ ଆ।
Shut up! ତମ ଭଳି ମା ପାଇଁ ଏ ଘରଟା ନଷ୍ଟ ହେଇଯାଇଛି ଆଉ ପିଲାଗୁଡ଼ାକ ନଷ୍ଟ ହେଇଯାଇଛନ୍ତି। ସେସବୁ ମୋ ପାଖରେ ଚଳିବନି।
ଚଳିବନି? ଏଇଟା ଘର, ଘରର ସବୁ କଥା ଘର ଭଳିଆ ଚଳିବ, ତମ ଆଦବ କାଇଦାରେ ନୁହେଁ।
ଶୁଣ, ମୁଁ ତତେ ସତର୍କ କରିଦେଲି, କୌଣସି ପ୍ରକାର ଇନଡିସିପ୍ଲିନ ମତେ ଭଲ ଲାଗେନି। ମୁଁ ଯାହା କହିଲି ତତେ ସେୟା କରିବାକୁ ପଡ଼ିବ। ବି କେୟାରଫୁଲ।
ମା, ମୁଁ ଆଉ ଜମା ଏ ଘରକୁ ଆସିବିନି, କେବେ ବି ଆସିବିନି। ମୋର ବାପ ଘରକୁ ଆସିବା ବନ୍ଦ।
ମା, ତୋ ବାପା।
ବାପା ପୁଅ କଥା ଧରନ୍ତି, ମାଟା ପରା।
ନାଇଁ ମା, ଠିକ ଅଛି, ସେଇ ଯଦି ମୋ ବାପା ନା, ମୁଁ ବି ତାଙ୍କ ଝିଅ।
ସମୟ ଅତିକ୍ରାନ୍ତ ହୋଇଥିଲା। ସୋମନାଥଙ୍କର ଜିଦଖୋର ସ୍ୱଭାବ, କଥା କଥାକେ ରାଗ ପାଇଁ ବାପ ଝିଅଙ୍କର ସମ୍ପର୍କ ନଥିଲା। କିନ୍ତୁ ମଝିରେ ମଝିରେ ମାଙ୍କୁ ଫୋନ୍ କରୁଥିଲେ ଝିଅ ଲେଖା। ତେବେ ଚାଲନ୍ତୁ ଦେଖିବା ଏମିତିରେ ଆଗକୁ ଯାଇ କ'ଣ ଘଟିଲା।
ହଁ ମା।
ଏ ମା, ଆରେ କ'ଣ କରୁଥିଲୁ? କାଲି ତ ଫୋନ କରିବୁ ବୋଲି କହିଥିଲୁ, କାହିଁ ଫୋନ ତ କଲୁନି?
ନାଇଁ ମା, ମୁଁ ଟିକେ ବ୍ୟସ୍ତ ରହିଗଲି। ଆଙ୍କର ଅଫିସ କାମକୁ ଏପଟେ ପୁଣି ସୋସାଇଟି କାମର ପ୍ରେସର, ସେଇଥିପାଇଁ ତୋତେ ଫୋନ୍ କରିପାରିଲିନି। ଆଚ୍ଛା, ତୁ କହିଲୁ, ତୁ କେମିତି ଅଛୁ?
ସବୁ ଠିକ ଠାକ ଚାଲିଛି। ତୋ ବାପାଙ୍କ ମୁଡ 2 ଦିନ ହେଲା ପୁରା ଠିକ ଅଛି, ନହେଲେ ତ ସବୁବେଳେ ତୁମ୍ବି ତୁଫାନ ଆଉ।
କ'ଣ ଚାଲିଛି ଏଠି?
ମାନେ ଝିଅକୁ ଫୋନ କରୁଛି।
ମୁଁ ମନା କରିଥିଲି ତା ପାଖକୁ ଟେଲିଫୋନ କରିବନି ବୋଲି।
ରହ ମା, ଟିକେ ରହିଲୁ, ରହ।
ବାଘ ଘରେ ମିରିଗ ନାଟ ନାଇଁ।
ଦେଖ, ତମେ ଯାହା କରୁଛ କିଛି ଠିକ କରୁନ।
ଏ କୋଉଟା ଠିକ କୋଉଟା ଭୁଲ ମୁଁ ଠିକ ଜାଣିଛି, ତମେ ମତେ ବୁଝାଅନି।
ମୁଁ ଯଦି ମା ହିସାବରେ ଝିଅକୁ ଥରେ ଅଧେ ଫୋନ କଲି, କଣ ବେଦ ଅଶୁଦ୍ଧ ହେଇଗଲା? ମୁଁ କଣ ମଣିଷ ନୁହେଁ?
କିଏ ମନା କଲା ମୁଁ କଣ ମଣିଷ ନୁହଁ?
ଛାଡ଼ ହେ, ମଣିଷ ହେଇ ଅମଣିଷ କାମ ଗୁଡାକ କରୁଛ।
କଣ ହେଲା, ମୁଁ ମଣିଷ? ବଦମାସ, ତୋର ତ ବହୁତ ସାହସ ହେଇଗଲାଣି। ଦେଖିବୁ ଏଇନୁ ମୁଁ କଣ କରିବି।
ଜୀବନ ସାରା ଅନେକ ଦେଖେଇଲ, ଆଉ କଣ ଦେଖେଇବ? ଏମିତି ମଣିଷ ପାଖେ ରହିବା ଯାହା, ନ ରହିବା ସେଇଆ।
ଏ କୁଆଡ଼େ ଯାଉଛୁ ସିଆଡ଼େ? ଦେଖ, ମୋ ମୁଣ୍ଡ ଗରମ କରନା କହୁଛି। ଏ ଘରେ ମୁଁ ଯାହା ଚାହିଁବି ସେଇଆ ହବ। ଯଦି ଟିକେ ଏପଟ ସେପଟ ହୁଏ ମୁଁ କଣ କରିବି ଠିକ ବୁଝିବୁ।
ଆଉ ଡରାଅନି। ଜୀବନ ସାରା ଡରି ଡରି ମୋ ଭିତରୁ ଡର କୁଆଡେ ଚାଲି ଯାଇଛି।
ଦେଖୁଛ ତ ମାମୁଁ, ବାପା ସବୁବେଳେ କେମିତି ମାଆକୁ ବ୍ୟବହାର କରୁଛନ୍ତି। ମୋତେ ବହୁତ ଟେନସନ୍ ଲାଗୁଛି। ତମେ କେମିତି ଯାଇକି ଟିକେ ଘରେ ଦେଖ ସବୁ ଠିକଠାକ୍ ଅଛି କି ନାହିଁ। ଆଉ ଯଦି ହବ ମୋର ମା ସହିତ କଥାବାର୍ତ୍ତା ବି କରେଇ ଦିଅ।
ତୁ ଜମା ବ୍ୟସ୍ତ ହନା, ମୁଁ ଯାଇ ଦେଖୁଛି କ'ଣ ହେଇଛି।
ସୁଦୂର ଦୁବାଇରେ ରହୁଥିବା କର୍ଣ୍ଣେଲ ସୋମନାଥଙ୍କ ଝିଅ ଏବେ ଫୁଲ୍ ଟେନସନରେ। ବାପାଙ୍କର ଖାମଖିଆଲ କଥା ତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ସ୍ଥିର ହୋଇ ବସିବା ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଅଜଣା ଭୟରେ ଯେମିତି ଶିହରି ଉଠୁଛନ୍ତି ସେ। ସମୟ ଗଡ଼ିବା ସହିତ ଅସ୍ଥିର ହୋଇପଡୁଛି ତାଙ୍କ ମନ।
ଭାଇ, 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 ଭାଇ,
ଭାଇ, ନନସେନ୍ସ।
ଭାଇ,
ଭାଇ,
ଉଫ୍, ଫୋନ ବି ସୁଇଚ ଅଫ୍। ଭାଇ, ଅପା, ଭାଇ, ଅପା, ଭାଇ।
ଗୋଟେ ପଚାଳିଆ ସ୍ମେଲ ହଉଛି। ଅପା, ଭାଇ, ଭାଇ, କଣ କରିବି, କଣ କରିବି?
ଆଜ୍ଞା, ପରିଡ଼ା ବାବୁ ଘରେ ଅଛନ୍ତି?
କେଜାଣି କଣ ହେଇଛି, ମୁଁ ବହୁତ ସମୟ ହେଲାଣି କବାଟ ବାଡ଼େଇଲେଣି, କେହି କବାଟ ଖୋଲୁନାହାନ୍ତି।
କ'ଣ କରିବି ମୁଁ ଆଜ୍ଞା, ତାଙ୍କର କ୍ଷୀର ଦିଏ, ସେ କ୍ଷୀର ପଇସା କଲେକ୍ସନ୍ କରିବା ପାଇଁ ଆସିଥିଲି। କେତେବେଳେ କୁଆଡ଼େ ସେ ଯାଆନ୍ତି, କ'ଣ କରନ୍ତି କିଛି ଜଣାପଡ଼ୁନି। ତାପରେ ଏମିତି ବହୁତ ରାଗ ମିଜାଜର ଲୋକ ସିଏ।
ହଁ, ମୁଁ ତାକୁ ଜାଣିଛି। ଆଉ ସେ ପରା ମୋ ଭିଣେଇ ହେବେ, ତାଙ୍କ ଆଦବ କାଇଦା ମତେ ଖୁବ ଭଲ ଭାବରେ ଜଣା। କଣ କରିବି? ହଁ, ସେ ଭାଣିଜୀ ଠିକ କଥା କହୁଥିଲା, ମତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଘଟଣାକୁ ନେଇ ସୁଦୂର ଦୁବାଇରେ ବ୍ୟସ୍ତ ବିବ୍ରତ ଝିଅ ଲେଖା, କାରଣ ମାଙ୍କ ସହିତ ତାଙ୍କର କଣ୍ଟାକ୍ଟ ହୋଇପାରୁନି। ଏହାପରେ ଭାଣିଜୀର ବ୍ୟସ୍ତତାକୁ ନେଇ ମାମୁଁ ମଧ୍ୟ ଚିନ୍ତାରେ। ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ହରଡ଼ଘଣାରେ ପଡ଼ିଯାଇଥିଲେ ମାମୁଁ। ଟେନସନ୍ ବଢ଼ିଯାଇଥିଲା ତାଙ୍କର। ଏପରି ସ୍ଥିତିରେ କ'ଣ କରିବେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଥିଲା ତାଙ୍କର ପଦକ୍ଷେପ।
ଓକେ ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ତମେ ଏତେ ବ୍ୟସ୍ତ ହୁଅନି, ଠିକ୍ ଅଛି? ଆଚ୍ଛା, ମୁଁ ନିଜେ ଇନକ୍ୱାରି କରିବି। ଓକେ।
ସାର୍ ନମସ୍କାର।
ଟିକେ, ହଁ ହଁ ହଁ, ଠିକ୍ ଅଛି, ମୁଁ ରଖୁଛି। ହଁ, କ'ଣ ହେଇଛି?
ସାର୍, ଆମେ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛୁ, ଆପଣ ଚାହିଁଲେ ଆମକୁ ସାହାଯ୍ୟ କରିପାରନ୍ତେ।
କ'ଣ ହେଇଛି?
ସାର୍, କଥା କ'ଣ କି, ମୋ ଭିଣେଇ ସୋମନାଥ ପରିଡ଼ା ଜଣେ ରିଟାୟାର୍ଡ ଆର୍ମି ଡକ୍ଟର। ସେ ଭାରି ଏକଜିଦିଆ ଲୋକ। କିଛି ଦିନ ହେଲା ମୋ ଭଉଣୀର କିଛି ଖୋଜ ଖବର ମିଳୁନି। ମୋ ଭାଣିଜୀ ମୋ ପାଖକୁ ବ୍ୟସ୍ତ ହେଇ ଫୋନ୍ କରିବାରୁ ମୁଁ ତାଙ୍କ ଘରକୁ ଯାଇଥିଲି। ହେଲେ ଡାକି ଡାକି କବାଟ ବାଡ଼େଇଲେ ବି ସେ ଜମା କବାଟ ଖୋଲିଲେ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କ ସାହାଯ୍ୟ ପାଇଁ ଆସିଛି ସାର୍।
ମାନେ ଆପଣ ଭେଣେଇଙ୍କୁ ସନ୍ଦେହ କରୁଛନ୍ତି?
ସାର୍, ଏକ୍ଜାକ୍ଟଲି କଥାଟା ସେଇଆ ନୁହେଁ। ମୋ ଭାଣିଜୀ ବହୁତ ଥର ତା ମାଆକୁ ଫୋନ୍ କଲେ ବି କଥାବାର୍ତ୍ତା ହେଇପାରିଲା ନାହିଁ। ସେ ତା ବାପାକୁ ପଚାରିବାରୁ ସେ ଯାହା କହିଲେ ତାଙ୍କ କଥାବାର୍ତ୍ତାରେ କିଛି ତାଳମେଳ ରହୁନଥିଲା। ସେଥିପାଇଁ ସେ ବ୍ୟସ୍ତ ହେଇ ମୋତେ ଫୋନ୍ କଲା। ସେଇଥିପାଇଁ ମୁଁ ବହୁତ ବିକଳ ହେଇ ଆପଣଙ୍କ ପାଖକୁ ଆସିଛି ସାର୍, ଆପଣ ଟିକେ କୋଅପରେଟ୍ କଲେ।
ଠିକ୍ ଅଛି। ଏ ଗାଡ଼ି ବାହାର କର, ଫିଲ୍ଡକୁ ଯିବା।
କିଛି ଜଣାପଡ଼ୁନି। ମାମୁଁଙ୍କ ଫୋନ୍ ବି ଲାଗୁନି। ମୋତେ ବହୁତ ଟେନସନ୍ ଲାଗୁଛି। କିଛି ପ୍ରୋବ୍ଲେମ୍ ହେଲା ନା କ'ଣ? ଓହ, not reachable.
ମାମୁଙ୍କ ଫୋନ୍ କଲ୍କୁ ଅପେକ୍ଷା କରି ବ୍ୟତିବ୍ୟସ୍ତ ଭାଣିଜୀ ଲେଖା। କୌଣସି ପ୍ରକାର ସଠିକ୍ ଖବର ଜାଣିପାରୁନାହାନ୍ତି ସେ। ମାମୁଙ୍କ ଫୋନ୍ ନ ଲାଗିବାରୁ ଭାଣିଜୀ ଲେଖାଙ୍କର ହାର୍ଟବିଟ୍ ବଢ଼ିଯାଇଛି। ଆଉ ଆଶା ଆଶଙ୍କା ଭିତରେ ଗତି କରିବା ଛଡ଼ା ଯେମିତି ଅନ୍ୟ ଉପାୟ ନାହିଁ ତାଙ୍କର।
କିଏ କବାଟ ବାଡ଼ଉଛ?
ଆମେ ଥାନାରୁ ଆସିଛୁ।
କୋଉ ଥାନା ମ? କ'ଣ ହେଲା?
ଆମେ ନୟାପଲ୍ଲୀ ଥାନାରୁ ଆସିଛୁ।
କାହିଁକି?
ଘର ସର୍ଚ୍ଚ କରିବୁ।
ତମେ ପୋଲିସ ବୋଲି ମୁଁ କେମିତି ଜାଣିବି?
ଆରେ ଭାଇ, ୟୁନିଫର୍ମରେ ଅଛୁ।
ହେ, ଯିଏ ମନୁଷ୍ୟ ପିନ୍ଧିକି ଆସିପାରେ। ଦେଖା, ଆଇଡେଣ୍ଟି କାର୍ଡ ଦେଖା। ଆସ।
ଏ ଚାଲ ଭିତରକୁ।
ରୁହନ୍ତୁ, ଚପଲ ଥୋଇକି ଆସନ୍ତୁ। ଏଇଟା ମୋ ଘର।
କଣ ସ୍ମେଲ ହଉଛି ଗୋଟେ?
ଏ କଣ ମୂଷା ଫୁଷା ମରିଥିବ ଆଉ।
ନାଇଁ, ଏଟା ମଶା ମରା ସ୍ମେଲ ନୁହଁ। କଣ ତୁ ସେପଟକୁ ସର୍ଚ୍ଚ କଲୁ, ମୁଁ ଏପଟକୁ ଯାଉଛି।
ଏ ସିଆଡ଼େ ଜାଣି ସିଆଡ଼େ କଣ ଅଛି?
ଆରେ ରୁହ, ତମେ ରୁହ ଟିକେ।
କିଛି ନାହିଁ, କିଛି ନାହିଁ ସେଠି। ଇଆଡ଼େ ଆସ।
ଆରେ ରୁହ ଟିକେ ତମେ।
ଭାଇ, ମୋ ଅପା କାଇଁ?
କୋଉ ଅପା? ମୁଁ ଜାଣିନି ଅପା କୁଆଡ଼େ ଯାଇଛି।
ଘଟଣାର ପର୍ଦ୍ଦାଫାଶ ହେଲା। ପତ୍ନୀଙ୍କୁ ହତ୍ୟା କରିବା ଅଭିଯୋଗରେ ଆଇନର ଜାଲରେ ଫସିଲେ ଅଭିଯୁକ୍ତ କର୍ଣ୍ଣେଲ ସୋମନାଥ ପରିଡ଼ା।
ହତ୍ୟା କରିବା ପରେ ଶରୀରକୁ 300 ଖଣ୍ଡ କରି 21ଟି ଷ୍ଟିଲ୍ ଡବା ଓ 2ଟି ବଡ଼ ବାକ୍ସରେ ରଖାଯାଇଥିଲା। ଆଉ ତା ସହ ଘଟଣାସ୍ଥଳରେ ପଡ଼ି ରହିଥିଲା ଆରି, କରତ ଇତ୍ୟାଦି। ଶେଷରେ ସୋମନାଥକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କୋର୍ଟରେ କେସ୍ ଚାଲିଲା, ଗଡ଼ିଗଲା ଦୀର୍ଘ 7 ବର୍ଷ। 25 ଫେବୃଆରୀ 2020 ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ସାକ୍ଷୀଙ୍କ ବୟାନ ଏବଂ ଏକାଧିକ ତଥ୍ୟ ପ୍ରମାଣ ଆଧାରରେ ପତ୍ନୀ ହନ୍ତା ସ୍ୱାମୀ ସୋମନାଥଙ୍କୁ ହେଲା ଆଜୀବନ ସଜା। ଆଉ ସଜା ଶୁଣାଇଲେ ଭୁବନେଶ୍ୱର ସ୍ଥିତ ଜିଲ୍ଲା ଦୌରା ଜଜ୍। ଦେଖିଲେ ତ କେମିତି ଏକ ଅମାନୁଷିକ କାଣ୍ଡ ଘଟାଇଥିଲେ କର୍ଣ୍ଣେଲ ସୋମନାଥ। ଏଭଳି ଜଘନ୍ୟ ଅପରାଧ ସେଦିନ ତାଙ୍କ ପରିବାର ଲୋକଙ୍କୁ ହତବାକ କରିଦେଇଥିଲା। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସମୟଚକ୍ରରେ ଆଇନର ଜାଲରେ ଫସିବା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଲେ ସୋମନାଥ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।